ଦର୍ଶକ ବନ୍ଧୁ, ଆଜି ଆମେ ଆମର ଫୁସଫୁସ ଏବଂ ଆମର ଯକୃତକୁ ଆମେ କିଭଳି ଭାବରେ ସୁରକ୍ଷିତ ରଖିପାରିବା ଯୋଗ ମାଧ୍ୟମରେ ଏବଂ ଆମର ଆସନ ମାଧ୍ୟମରେ, ସେ ବିଷୟରେ ଆଜି ଆମେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଭୁଜଙ୍ଗାସନ ଏବଂ ପୂର୍ଣ୍ଣ ଭୁଜଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ ଆମର ପେଟ ମାଡ଼ି ହୋଇ ଶୋଇପଡ଼ିବା। ପ୍ରଥମେ ଟିକେ ଆରାମସେ ରେଷ୍ଟ ନେବା। ଦୁଇ ହାତକୁ କ୍ରସ୍ କରିଦେବା, ଆରାମସେ ରେଷ୍ଟ ନେବା। ଏବେ ଆମେ କରିବା କିରଣ ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତର ପାପୁଲିକୁ ରଖିବା ଆମର କାନ୍ଧର ଦୁଇ ସାଇଡ଼୍ରେ ଭୂମି ଉପରେ। ଦୁଇ ଗୋଡ଼କୁ ଯୋଡ଼ିଦେବା, ଆଣ୍ଠୁକୁ ଯୋଡ଼ିଦେବା, ଜଙ୍ଘକୁ ଯୋଡ଼ିଦେବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଆମର ମସ୍ତିଷ୍କ ଏବଂ ଆମର ଛାତିକୁ ଆମେ ଉପରକୁ ଉଠାଇବା। ପ୍ରଥମେ କରିବା ଭୁଜଙ୍ଗାସନ, ତାପରେ କରିବା ତିର୍ଯକ ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଆମର ଡାହାଣ ପଟେ ଥିବା ଗୋଇଠି ଉପରେ ଆମର ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଆସିବା। ତାପରେ ପୁନର୍ବାର ଆଉ ଥରେ ଆରପଟ ସାଇଡ଼୍ରେ ଆମେ ଏ ଆସନଟିକୁ କରିବା ତିର୍ଯକ ଭୁଜଙ୍ଗାସନ। ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ବାମ ପଟେ ଥିବା ଗୋଇଠି ଉପରେ ଆମର ଚକ୍ଷୁକୁ ଦୃଷ୍ଟି ନିକ୍ଷେପ କରିବା ଗୋଇଠି ଉପରେ ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ଥିଲା ଭୁଜଙ୍ଗାସନ। ଏବଂ କିରଣ, ତୁମେ ମଧ୍ୟ ଏଇଭଳି ଭୁଜଙ୍ଗାସନ ଏବଂ ଆଡ଼ଭାନ୍ସ ପୋଶ୍ଚରଟି କରିବ ପୂର୍ଣ୍ଣ ଭୁଜଙ୍ଗାସନ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏବେ କିରଣ କିଭଳି ଭାବରେ ଆପଣଙ୍କୁ ଭୁଜଙ୍ଗାସନ, ତିର୍ଯକ ଭୁଜଙ୍ଗାସନ ଏବଂ ପୂର୍ଣ୍ଣ ଭୁଜଙ୍ଗାସନଟିକୁ କରିକି ଦେଖାଉଛନ୍ତି। ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଫୁସଫୁସର କୋଷ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଶ୍ୱାସରୋଗୀମାନଙ୍କ ପାଇଁ ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ଏବଂ ଏହା ବ୍ୟତୀତ ହୃତ୍ପିଣ୍ଡର ସ୍ପନ୍ଦନକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିପାରିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯେଭଳି ଭାବରେ ଆପଣଙ୍କୁ କରି ଦେଖାଉଛନ୍ତି କିରଣ ଭୁଜଙ୍ଗାସନ, ତାପରେ ତିର୍ଯକ ଭୁଜଙ୍ଗାସନ, ମସ୍ତିଷ୍କକୁ ଡାହାଣ ପଟକୁ ମୋଡ଼ୁଛନ୍ତି, ତାପରେ ବାମ ପଟକୁ ମୋଡ଼ୁଛନ୍ତି, ତାପରେ କିଛି ସମୟ କରିସାରିଲା ପରେ ସେ କରିବେ ପୂର୍ଣ୍ଣ ଭୁଜଙ୍ଗାସନ। ଏଇଭଳି ଭାବରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ଯକୃତ ଏବଂ ଆମର ଫୁସଫୁସକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା ଏବଂ ଏହା ବ୍ୟତୀତ ହୃତ୍ପିଣ୍ଡର ମଧ୍ୟ ସମ୍ପୂର୍ଣ୍ଣ ବିକାଶ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀରରେ ଥିବା ବିଭିନ୍ନ ବ୍ୟାପ୍ତ ବିଷକ୍ରିୟାକୁ ମଧ୍ୟ ଆମେ ବର୍ଜନ କରିପାରିବା। ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକୁ ଆମେ ସକ୍ରିୟ ରଖିପାରିବା ଏବଂ ପେଟରେ ଅତ୍ୟଧିକ ଚର୍ବି ଆମେ ଜମିବାକୁ ଦେବାନି। ଅଣ୍ଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଏବଂ ଦର୍ଶକ ବନ୍ଧୁ, ଯାହାର ବ୍ୟାକ୍ ପେନ୍ ଅଛି, ସେମାନଙ୍କ ପାଇଁକି ଆସନଟି ରାମବାଣ ଭୁଜଙ୍ଗାସନ ଏବଂ ପୂର୍ଣ୍ଣ ଭୁଜଙ୍ଗାସନ, ତିର୍ଯକ ଭୁଜଙ୍ଗାସନ। ତିର୍ଯକ ଭୁଜଙ୍ଗାସନ କରୁଥିବା ସମୟରେ ଯଦି କାହାର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି, ସେମାନେ ଦେଖିକି ଆରାମସେ ଧୀରେ ଧୀରେ ବି ଆସନଟିକୁ କରିପାରିବେ। କିନ୍ତୁ ଅନ୍ୟମାନେ ତ ସମସ୍ତେ ଆସନକୁ ଭଲ ଭାବରେ କରିପାରିବେ। ଏହି ଆସନଟି କରିବା ଫଳରେ ନିଶ୍ଚିତ ପକ୍ଷେ ଆମେ ଆମର ପାଦଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମର ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ କରାଇପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଶରୀରକୁ ହୃଷ୍ଟପୁଷ୍ଟ କରିପାରିବା ଏବଂ ଏହା ବ୍ୟତୀତ ଆମର ଅନ୍ତଃସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ କସରତ କରି ଆମର ଅମ୍ଳପିତ୍ତ ଦୋଷରୁ ମୁକ୍ତି ପାଇପାରିବା ଏବଂ ପେଟ ରୋଗ ଏବଂ ଆମର କହିବାକୁ ଗଲେ ବିଭିନ୍ନ ପ୍ରକାର ଯେଉଁଟାକି ବାତାଦି ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଯେତେବେଳେ ପୂର୍ଣ୍ଣ ଭୁଜଙ୍ଗାସନରେ କିରଣ ଆପଣଙ୍କୁ ତାଙ୍କର ଦୁଇ ପାଦ ଯୁଗଳକୁ ମସ୍ତିଷ୍କର ପଛପଟେ ଟଚ୍ କରୁଛନ୍ତି, ସେତେବେଳେ ଟୋଟାଲ କହିବାକୁ ଗଲେ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଦୃଷ୍ଟିଶକ୍ତି ପ୍ରଗାଢ଼ ହୋଇଥାଏ ଏବଂ ଏହା ବ୍ୟତୀତ ଛାତିକି ମଧ୍ୟ ସୌନ୍ଦର୍ଯ୍ୟମୟ କରିଥାଏ ଏବଂ ବକ୍ଷର ଗଠନକୁ ମଧ୍ୟ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟମୟ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ମନ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମନ ପ୍ରଫୁଲ୍ଲିତ ହୋଇ ଯେକୌଣସି କାମ କରିବା ପାଇଁକି ଆଗ୍ରହ ପ୍ରକାଶିତ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ହାତ ଏବଂ ହାତର ମୁଠାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଯେଭଳି କିରଣ ଆପଣଙ୍କୁ କରି ଦେଖାଉଛନ୍ତି ଭୁଜଙ୍ଗାସନ, ତିର୍ଯକ ଭୁଜଙ୍ଗାସନ, ପୂର୍ଣ୍ଣ ଭୁଜଙ୍ଗାସନର ମଜା ଆପଣ ନେଇପାରିବେ। ତ ପ୍ରତ୍ୟେକ ପକ୍ଷରେ କହିବାକୁ ଗଲେ ଆପଣ ଆପଣଙ୍କର ଫୁସଫୁସ ଏବଂ ଯକୃତକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବେ। ଏବେ ଧୀରେ ଧୀରେ କିରଣ ଏବେ ଆମେ ଏ ଆସନରୁ ନିବୃତ୍ତ ହେବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଚକ୍ରାସନ। ଠିକ୍ ସେଇଭଳି କିରଣ ଏବେ ଆମେ ଆମର ପଦ୍ମାସନ ବା ବଜ୍ରାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ କରିବା ଚକ୍ରାସନ। ଚକ୍ରାସନ କରିବା ପୂର୍ବରୁ ଧୀରେ ଧୀରେ କିରଣ ଏବେ ଆମେ ଆମର ଶରୀରକୁ ଟିକେ ବୁଲେଇ ଦେବା, ଆମର ପିଠିକି ଆଗପଟକୁ ନେଇ ଆସିବା, ଆରାମସେ ଶବାସନ ବା ଚେତନାସନରେ ଟିକେ ରେଷ୍ଟ ନେବା। ଏବେ ଆମେ କରିବା ଚକ୍ରାସନ। ଧୀରେ ଧୀରେ କିରଣ ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ଦୁଇ ପାଦକୁ ଭୂମି ଉପରେ ଷ୍ଟ୍ରଙ୍ଗଲି ରଖିବା, ଶକ୍ତ ଭାବରେ ରଖିବା। ତାପରେ ଦୁଇ ହାତକୁ ଆମର ଦୁଇ ଗୋଡ଼ ସାଇଡ଼ରୁ କାଢ଼ି ଆଣିବା, ପାପୁଲିକୁ ଆମର କାନ୍ଧର ପାର୍ଶ୍ୱରେ ରଖିବା ଭୂମି ଉପରେ। ଧୀରେ ଧୀରେ ଆମର ପାପୁଲି ଏବଂ ଆମର ପାଦକୁ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗଲି ଧରି ରଖିବା। ତାପରେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଧୀରେ ଧୀରେ ଆମର ମସ୍ତିଷ୍କ, ଆମର ଛାତି, ଆମର ଅଣ୍ଟା, ଆମର ପିଠି, ଆମର ନିତମ୍ବକୁ ଉପରକୁ ଉଠାଇବା। ଏଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ଚକ୍ରାସନ, ହୁଇଲ୍ ପୋଶ୍ଚର, ପୁରା ଚକ୍ର ଭଳି ଏଇଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ତାପରେ ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ତାପରେ କିଛି ସମୟ ଭଳି ରହିଲା ପରେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ପ୍ରାଣବାୟୁକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ଏଇଭଳି ଆରାମସେ ଆସନଟିକୁ କରିବ, କିନ୍ତୁ ତା ପୂର୍ବରୁ ପ୍ରଥମେ 5ରୁ 10 ସେକେଣ୍ଡ ତୁମେ ରେଷ୍ଟ ନିଅ, ତାପରେ ଆସନଟିକୁ କରିବ। ଦର୍ଶକ ବନ୍ଧୁ, ଯେଭଳି କିରଣ ଆପଣଙ୍କୁ ଆସନଟିକୁ କରିକି ଦେଖେଇବେ, ଆପଣ ମଧ୍ୟ ଆସନଟିକୁ କରି ଆସନର ମଜା ନେଇପାରିବେ ଏବଂ ଏହା ବ୍ୟତୀତ ଆପଣଙ୍କର ଛାତିକୁ ଆପଣ ସୌନ୍ଦର୍ଯ୍ୟମୟ କରିପାରିବେ ଏବଂ ଆମର ହୃତ୍ପିଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବେ। ହୃତ୍ପିଣ୍ଡ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ଯେଉଁଟାକି ହୃତ୍ପିଣ୍ଡରେ କିଛି ଯେଉଁଟାକି ସର୍ଜରୀ ହୋଇଥାଏ, ହାର୍ଟ ସର୍ଜରୀ ହୋଇଥାଏ, ସେମାନେ ଆସନଟିକୁ ନ କଲେ ଆହୁରି ଭଲ। ଯଦି କରୁଛନ୍ତି, ଦେଖି ଶିଖି ଆସନଟି କରିପାରିବେ, ଧୀରେ ସ୍ଥିରେ ଭାବରେ ଆସନଟି କରିପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏହି ଚକ୍ରାସନଟିକୁ କରିପାରିବେ, ନିଶ୍ଚିତ ପକ୍ଷେ ଆମର ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ, ମେରୁଦଣ୍ଡକୁ ବଙ୍କା କରିନଥାଏ। ବୃଦ୍ଧାବସ୍ଥା ଆସିଲେ ମଧ୍ୟ ମେରୁଦଣ୍ଡ ବଙ୍କା ହୋଇନଥାଏ, ବକ୍ଷସ୍ଥଳକୁ ସୌନ୍ଦର୍ଯ୍ୟମୟ କରିଥାଏ। ନାରୀ ଏବଂ ପୁରୁଷ ଯଦି ଉଭୟ ଆସନଟିକୁ ବସି କରିବେ, ତାହେଲେ ଯୌବନ ଶକ୍ତି ଅକ୍ଷୁଣ୍ଣ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଯେଭଳି କିରଣ ଆପଣଙ୍କୁ କରି ଦେଖାଉଛନ୍ତି ଚକ୍ରାସନ, ଆପଣ ଚକ୍ରାସନ କରି ମଧ୍ୟ ଆମର ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବେ। ଏବଂ ଏଥିରେ ବି ମଧ୍ୟ ଦର୍ଶକ ବନ୍ଧୁ ଆମର ରକ୍ତ ବିପରୀତ ଦିଗରେ କସରତ ହୋଇଥାଏ। ଆମର ମସ୍ତିଷ୍କକୁ ଆମେ ଯେତେବେଳେ ହ୍ୟାଙ୍ଗିଂ ଅବସ୍ଥାରେ ରଖିଥାଉ, ସେତେବେଳେ ଟୋଟାଲ ଆମର ଆଖି, କାନ, ନାକ, ଜିଭ, କର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇଥାନ୍ତି। ଦାନ୍ତ ଏବଂ ମାଢ଼ି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ଆମର ଯଦି କିଛି ବାତାଧି ଲକ୍ଷଣ ଥାଏ ତାହା ମଧ୍ୟ ଦୂର ହୋଇଥାଏ। ପାଦ ଝିମଝିମରୁ, ହାତ ଝିମଝିମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାନ୍ତୁ ଏବଂ ନିଜର ଶରୀରକୁ ଅସୀମାନନ୍ଦ, ପରମାନନ୍ଦ ଏବଂ ସୁଖ ଶାନ୍ତିରେ ବ୍ୟତୀତ କରନ୍ତୁ। ଏବଂ ଏବେ ଆମେ ତୃତୀୟ ଆସନଟି କରିବା। କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଦର୍ଶକ ବନ୍ଧୁ ଆମର ବକ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଦର୍ଶକ ବନ୍ଧୁ, ଏବେ ଆମେ ଦଣ୍ଡାସନରେ ବସିଯିବା। ତାପରେ ଧୀରେ ଧୀରେ ଏବେ ଆମେ କିରଣ, ଏବେ ଆମେ କରିବା ବକ୍ରାସନ। ଧୀରେ ଧୀରେ ବକ୍ରାସନ କରିବା ପୂର୍ବରୁ କିରଣ, ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ବାମ ଗୋଡ଼କୁ ତ ଆମେ ସିଧା କଲେ, ଡାହାଣ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିକି ଡାହାଣ ଗୋଡ଼ର ପାଦକୁ ଆମେ ବାମ ଗୋଡ଼ର ଅପୋଜିଟ୍ ସାଇଡ଼୍ରେ ରଖିଲେ, ଆଣ୍ଠୁ ପାଖରେ ରଖିଲେ। ତାପରେ ଧୀରେ ଧୀରେ ଏବେ ଆମ ବାମ ହାତକୁ ରଖିବା, ଡାହାଣ ଗୋଡ଼ରେ ଲକ୍ କରିବା ଅପୋଜିଟ୍ ସାଇଡ଼୍ରେ ଏବଂ ଡାହାଣ ହାତକୁ ପଛକୁ ନେଇଯିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଏଭଳି କିଛି ସମୟ ହୋଲ୍ଡ କରିକି ରଖିବା। ଟୋଟାଲ ଆମର ଯକୃତ ଏବଂ ଫୁସଫୁସ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର କହିବାକୁ ଗଲେ କିଡ଼ନୀ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ପୋଜିସନଟିକୁ ଚେଞ୍ଜ କରିବା ଆରାମସେ। କିରଣ, ଏବେ ଆମେ ଆମର ବାମ ହାତକୁ 90 ଡିଗ୍ରୀରେ ରଖିବା। ପୁନର୍ବାର ଆଉଥରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଆମର ମୁଣ୍ଡ, ଆମର ଛାତି ଏବଂ ସ୍ୱାଭାବିକ ଭାବରେ କହିବାକୁ ଗଲେ ପେଟକୁ ବି ଆମେ ପଛକୁ ନେଇପାରିବା। ଡାହାଣ ହାତ ତ ପଛପଟ ଅଛି। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମେ ଆମର ବୃକକ, ଯକୃତ, ଫୁସଫୁସକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାନ୍ତୁ ଏବଂ ନିଜର ଶରୀରକୁ ବେଦାନୁସାରୀ କରନ୍ତୁ। କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ବୃକକ, ଯକୃତ ଏବଂ ଫୁସଫୁସକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖନ୍ତୁ, କସରତ କରନ୍ତୁ, ବ୍ୟାୟାମ କରନ୍ତୁ।